ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ପରମେଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ ଲର୍ଡ। ମୁଁ James Martin. Welcome to our YouTube channel James Mukunda. ପ୍ରଭୁଙ୍କ ଲୋକମାନେ, ଏ ସମୟରେ ଗୋଟେ ଟପିକରେ ଆଲୋଚନା କରିବାକୁ ଯିବା। ଆଉ ପ୍ରଶ୍ନ ଯେ ଯଦି ଯୀଶୁଖ୍ରୀଷ୍ଟ ଭାରତରେ ଆସିନଥିଲେ, ତାହେଲେ ଭାରତରେ ଖ୍ରୀଷ୍ଟ ଧର୍ମ କି ପ୍ରକାର ଆସିଲା? ଆସନ୍ତୁ, ଏ ଭିଡ଼ିଓରେ ଏହି କ୍ୱେଶ୍ଚିନ୍ର ଆନ୍ସର ଆମେ ଦେଖିବାକୁ ଯିବା। ଅନେକ ଲୋକ ଏହି ପ୍ରଶ୍ନ ପଚାରୁଛନ୍ତି, ଯଦି ଯୀଶୁଖ୍ରୀଷ୍ଟ ଏହି ଭାରତ ବର୍ଷରେ ଆସିନଥିଲେ, ତାହେଲେ ଖ୍ରୀଷ୍ଟ ଧର୍ମ ଭାରତରେ କି ପ୍ରକାର ବ୍ୟାପିଲା, କି ପ୍ରକାର ଲୋକମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, କି ପ୍ରକାର ଲୋକମାନେ ଖ୍ରୀଷ୍ଟ ଧର୍ମରେ ଦିନକୁ ଦିନ ବଢ଼ି ଚାଲିଲେ? ତେଣୁକରି ଲୋକମାନେ ଏଇ କ୍ୱେଶ୍ଚିନ୍ କରୁଛନ୍ତି, ଏଇ ପ୍ରଶ୍ନ ପଚାରୁଛନ୍ତି ଯେ ନିହାତି ଭାବରେ ଯୀଶୁଖ୍ରୀଷ୍ଟ ଏହି ଭାରତରେ ଆସିଥିଲେ। ପୁଣି ଏବେ ପୁରା ଟ୍ରେଣ୍ଡ ଚାଲିଛି ଯେ ଓଡ଼ିଶାରେ ପୁରୀରେ ମଧ୍ୟ ସେ ଆସିଥିଲେ ବୋଲି। कितना बड़ा झूठ, कितना बड़ा झूठ! ଆଉ ଡିସ୍କ୍ରିପସନରେ ଲିଙ୍କ ଅଛି, ପୁରା ଭିଡ଼ିଓ ମୁଁ ବନାଇ ସାରିଛି ଯେ ଯୀଶୁଖ୍ରୀଷ୍ଟ କ'ଣ ସତରେ ଆସିଥିଲେ କି ଭାରତରେ। ଆସନ୍ତୁ, ଆମେ ଏଇ ଭିଡ଼ିଓରେ ଦେଖିବାକୁ ଯିବା ଯେ ଖ୍ରୀଷ୍ଟ ଧର୍ମ ଭାରତରେ କି ପ୍ରକାର ଆସିଲା। ଯୀଶୁଙ୍କର 12 ଜଣ ଶିଷ୍ୟ ଥିଲେ। ଧ୍ୟାନ ଦେଇ ଭିଡ଼ିଓକୁ ଦେଖନ୍ତୁ। ଯୀଶୁଙ୍କର 12 ଜଣ ଶିଷ୍ୟ ଥିଲେ ଏବଂ ଯୀଶୁ ଯେତେବେଳେ ପୁନରୁତ୍ଥିତ ହେଲେ ଏବଂ ସ୍ୱର୍ଗାରୋହଣ କଲେ, ଯିବା ପୂର୍ବରୁ ସେ କହିକିନା ଯାଇଥିଲେ ଯେ ସମସ୍ତ ଜାତି ନିକଟରେ ସୁସମାଚାର ଘୋଷଣା କରାଯିବ ଏବଂ ଯେ ବିଶ୍ୱାସ କରେ ତାକୁ ବାପ୍ତିସ୍ମ ଦିଆଯିବ। ଏହି ଯୋଉ ଶେଷ ଆଦେଶ ଦେଇକିନା ଗଲେ, ଯାହାକି ଗ୍ରେଟ୍ କମାଣ୍ଡମେଣ୍ଟ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଆମେ ମାନୁ। ଆଉ ଯୀଶୁ ସ୍ୱର୍ଗାରୋହଣ କଲା ପରେ ଯେତେବେଳେ ପବିତ୍ର ଆତ୍ମା ପେଣ୍ଟିକଷ୍ଟ ଦିବସରେ ଅବତୀର୍ଣ୍ଣ ହେଲେ ଶିଷ୍ୟମାନଙ୍କ ଉପରେ, ଆଉ ଶିଷ୍ୟମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲା ପରେ ସେମାନେ ଅନ୍ୟ ଅନ୍ୟ ଜାଗାରେ ଯାଇ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କଲେ। ପ୍ରମୁଖ ଜଣେ ଶିଷ୍ୟ ଥୋମା, ଯାହାଙ୍କୁ ଦିଦୁମ ବୋଲି ମଧ୍ୟ କୁହନ୍ତି, ସେ 52 ଏଡିରେ, 52 ଖ୍ରୀଷ୍ଟାବ୍ଦରେ ସେ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ନେଇକି ଭାରତରେ ଆସିଲେ। ଇସ୍ରାଏଲରୁ ଭାରତରେ ଆସିବା ପାଇଁ ଅନେକ ଦିନ ଲାଗିଥିଲା ତାଙ୍କୁ। ସେ ଜଳଯାତ୍ରା କରିକି ଆସିଥିଲେ ଏବଂ ଯେହେତୁ ସମୁଦ୍ରର କିନାରାରେ, ସମୁଦ୍ରର କୂଳରେ କେରଳ ଅବସ୍ଥିତ ଅଛି, ଆଉ ସେ କେରଳରେ ପହଞ୍ଚିଥିଲେ। ଆଉ କଡ଼ୁଙ୍ଗୁରୁ ବୋଲିକିନା ଗୋଟେ ଜାଗାରେ ସେ ପ୍ରଥମେ ପହଞ୍ଚି ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର କଲେ। ଆଉ ସେ ସମୟରେ ବ୍ରାହ୍ମଣ ମାନେ ଥିଲେ ଆଉ ସେମାନେ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ଶୁଣିଲେ। ଆଜି ମଧ୍ୟ ହିଷ୍ଟ୍ରିଆନ ମାନେ କୁହନ୍ତି, ଆଉ କେତେକଙ୍କ ନାଁ ମଧ୍ୟ ଅଛି ଯେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ଶୁଣି ବିଶ୍ୱାସ କରି ଯୀଶୁଙ୍କ ଗ୍ରହଣ କଲେ ଉଦ୍ଧାରକର୍ତ୍ତା ରୂପେ। ଆଉ ସେ ପ୍ରକାର ଥୋମା ଆସିକି ପ୍ରଭୁଙ୍କର ପ୍ରଚାର କଲେ, ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ପୁଣି ଥୋମା ସାତ ଗୋଟି ମଣ୍ଡଳୀକୁ ସ୍ଥାପନ କଲେ। ଆଉ ସେ ନାଁ ଗୁଡ଼ାକ ହେଉଛି, ପ୍ରଥମେ କଡ଼ୁଙ୍ଗୁରୁ, ଦ୍ୱିତୀୟ ନମ୍ବର ପଲିଉର, ତୃତୀୟରେ ପାରୁର, ଚତୁର୍ଥରେ କକାମଙ୍ଗଲମ, ପଞ୍ଚମରେ ନିରାନମ, ଷଷ୍ଠରେ ନିକଲାକର ଏବଂ ସପ୍ତମରେ କୁଇଲନ। ଏହି ସାତ ଗୋଟି ମଣ୍ଡଳୀ ସେ ସ୍ଥାପନ କଲେ। ତାପରେ ସେ ସିଧାସଳଖ ମଇଲାପୁର ଗ୍ରାମରେ ଗଲେ, ଆଉ ତାମିଲନାଡୁର ଗୋଟେ ଗାଁ ମଇଲାପୁର, ଆଉ ସେଠି ସେ ରହି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ। ଏବଂ ପ୍ରଭୁଙ୍କର ସେବା କାର୍ଯ୍ୟ ଦିନ ପ୍ରତିଦିନ ବଢ଼ିବାକୁ ଲାଗିଲା। ଲୋକମାନେ ବିଶ୍ୱାସ କଲେ, ଲୋକମାନେ ଜାଣିଲେ ଯେ ସତ୍ୟ ଈଶ୍ୱରଙ୍କୁ ଏବଂ ଅନେକ ଆଶ୍ଚର୍ଯ୍ୟ କର୍ମ ମଧ୍ୟ ସେ କଲେ। ଏହା ଦେଖି ଖ୍ରୀଷ୍ଟ ବିରୋଧୀ, ଅର୍ଥାତ୍ ଅନେକ ଲୋକ ଥୋମାଙ୍କୁ ବିରୋଧ କଲେ। ବିରୋଧ କରି ତାଙ୍କୁ ମାରିବା ପାଇଁ ପ୍ରୟାସ କଲେ, ମାରିବା ପାଇଁ ଚିନ୍ତା କଲେ, ପ୍ଲାନ୍ କଲେ, ଯେଟାକି ଆଜି ବି ଚାଲିଛି। ସେଇ ବଂଶର ଲୋକମାନେ ମଧ୍ୟ ଅଛନ୍ତି। ଯେତେବେଳେ ବି କିଛି ଭଲ କାମ ହୁଏ, ଯେତେବେଳେ ଲୋକମାନେ କିଛି ସତ୍ୟ ପଥରେ ଯାଆନ୍ତି, ଭଲ କାମ କରନ୍ତି, ଭଲରେ ଜୀବନ ଯାତ୍ରା କରିବାକୁ ଚେଷ୍ଟା କରନ୍ତି, ସେତେବେଳେ ଅନେକ ଲୋକ ଅଛନ୍ତି ସେମାନଙ୍କୁ ମାରିବାକୁ ଚେଷ୍ଟା କରନ୍ତି। ଆଉ ଅନେକ ଲୋକ ଏପର୍ଯ୍ୟନ୍ତ ସେଇ ସ୍ପିରିଟରେ ବଞ୍ଚୁଛନ୍ତି। ଆଉ ସେଦିନ ମାନଙ୍କରେ ମଧ୍ୟ ଥୋମାକୁ, ପ୍ରଭୁଙ୍କର ପ୍ରେରିତ ଦାସଙ୍କୁ ମାରିବା ପାଇଁ ପ୍ଲାନ୍ କଲେ ଏବଂ ଷ୍ଟାର୍ଟ କଲେ ମାରିବାର ପଦକ୍ଷେପ। ପୁଣି ଯେତେବେଳେ ସେ ମାରିବାକୁ ଗଲେ, ସେ ଗୋଟେ ଲିଟିଲ ମାଉଣ୍ଟ ବୋଲି ଗୋଟେ ସ୍ଥାନରେ ଲୁଚିବାକୁ ଗଲେ। ପୁଣି ଆଉ ଗୋଟେ ମାଉଣ୍ଟ, ଆଉ ଗୋଟେ ପର୍ବତରେ ଯାଇ ଯେତେବେଳେ ଲୁଚିକି ପ୍ରାର୍ଥନା କରୁଥିଲେ, ସେଇ ସମୟରେ ବର୍ଚ୍ଛାରେ ଆଘାତ କରି ପ୍ରଭୁଙ୍କର ଦାସ ଥୋମାଙ୍କୁ ସେମାନେ ମାରିଦେଲେ। ବହୁତ ଦୁଃଖର ବିଷୟ। କିନ୍ତୁ ଆଜି ମଧ୍ୟ ପ୍ରଭୁଙ୍କ ଲୋକମାନେ, ଥୋମାଙ୍କ କବର ଅଛି, ଯାହାକି ସେଣ୍ଟ ଥୋମାସ ମାଉଣ୍ଟେନ ବୋଲିକିନା କହିବେ ଏବଂ ସେଣ୍ଟ ଥୋମ ବେସେଲିକା ବୋଲିକିନା ଗୋଟେ ଚର୍ଚ୍ଚ ଅଛି। ଆଉ କେରଳରେ ବହୁତ ବଡ଼ ଚର୍ଚ୍ଚ କରିକି ତାଙ୍କର ସମାଧି ଉପରେ ଚର୍ଚ୍ଚ କରାଯାଇଛି। ଆଜି ମଧ୍ୟ ସେ ଚର୍ଚ୍ଚ ଆପଣ ଦେଖିବାକୁ ପାଇବେ। ଆଉ ଏହା ଗୋଟେ ଐତିହାସିକର ଘଟଣା ପାଲଟି ଯାଇଛି। ଅନେକ ବୁକ୍ ଲେଖା ହେଇଛି ଏ ବିଷୟରେ। ଏହା ଗୋଟେ ପାର୍ଟିକୁଲାର ଗୋଟେ କୌଣସି କାଳ୍ପନିକ ଘଟଣା ନୁହେଁ, ଏହା ପୁଙ୍ଖାନୁପୁଙ୍ଖେ ସତ୍ୟ କଥା ଅଟେ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟ ଧର୍ମ ଭାରତ କି ପ୍ରକାର ଆସିଲା? ପ୍ରଭୁଙ୍କର ଜଣେ ଶିଷ୍ୟ, ଯାହାକୁ କି ଥୋମା ବୋଲିକିନା କହିବେ, ସେ ପ୍ରଭୁଙ୍କର ଶିକ୍ଷାକୁ ନେଇକି ଆସିଲେ। ଯୀଶୁ ଖ୍ରୀଷ୍ଟ ଭାରତରେ ଆସିନଥିଲେ କି ଭାରତରେ ଯାଇ ସନାତନ ଧର୍ମ ବିଷୟରେ ଶିକ୍ଷା ଗ୍ରହଣ କରି ଲୋକମାନେ ଶିକ୍ଷା ଦେଉନଥିଲେ। ଯୀଶୁଙ୍କର ଜଣେ ଶିଷ୍ୟ ଆସି ଭାରତରେ ଈଶ୍ୱରଙ୍କର ଶିକ୍ଷାକୁ, ଯୀଶୁ ଖ୍ରୀଷ୍ଟଙ୍କ ଶିକ୍ଷାକୁ ଦେଇଥିଲେ, ସୁସମାଚାର ଦେଇଥିଲେ, ଯଦ୍ୱାରା କି ଆଜି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିପାରିଲୁ। ତାଙ୍କର ଯେ ପ୍ରକାର ଯୀଶୁ ଖ୍ରୀଷ୍ଟ ସାରା ଜଗତ ପାଇଁ ନିଜର ଜୀବନକୁ ବଳିଦାନ କଲେ ପାପରୁ ମୁକ୍ତି ହେବା ପାଇଁ, ସେ ପ୍ରକାର ଯୀଶୁ ଖ୍ରୀଷ୍ଟଙ୍କ ଶିଷ୍ୟମାନେ ମଧ୍ୟ ନିଜର ଜୀବନକୁ ଦାଉରେ ଲଗାଇଲେ ଏବଂ ଖ୍ରୀଷ୍ଟଙ୍କ ସୁସମାଚାର ଆମମାନଙ୍କୁ ଦେଲେ, ଯଦ୍ୱାରା କି ଆଜି ମଧ୍ୟ ଆମେ ଅନ୍ଧକାରରୁ ବଞ୍ଚିଗଲୁ। ଆଜି ଆମେ ସତ୍ୟ ଈଶ୍ୱରଙ୍କୁ ଜାଣିଲୁ। ଆପଣମାନେ ମଧ୍ୟ ଜାଣନ୍ତୁ, ସତ୍ୟ ଈଶ୍ୱର କିଏ ଜାଣନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ସ୍ୱର୍ଗ ଯିବା ପାଇଁ ସ୍ଥାନ ପାଆନ୍ତୁ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ। Praise Lord.